ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ୟାନ୍ସର ରୋଗ। କ୍ୟାନ୍ସର ରୋଗ ନିରାକରଣ ପାଇଁ ବରଗଡ଼ ଫାଇଟର ଗ୍ରୁପ୍ 2017 ମସିହାରୁ ପୂର୍ବତନ ସରକାରଙ୍କଠାରେ ଅଭିଯୋଗ କରିଆସୁଥିଲେ। ହେଲେ ନାମକୁ ମାତ୍ର କ୍ୟାନ୍ସର ହସ୍ପିଟାଲ ଖୋଲାଯିବ ବୋଲି ଆଶ୍ୱାସନା ଦେଇଥିଲେ ପୂର୍ବ ସରକାର। ଗତକାଲି ଫାଇଟର ଗ୍ରୁପର ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। କ୍ୟାନ୍ସର ରୋଗୀମାନଙ୍କ ମନୋବଳ ବୃଦ୍ଧି ପାଇଁ ଏବଂ ବରଗଡ଼ ଟାଉନ ହଲ୍ଠାରେ ଏଥିନିମନ୍ତେ ଆୟୋଜନ କରାଯାଇଥିଲା ଏକ ସଭା।
ଓଡ଼ିଶାରେ ପ୍ରଥମ ହେଇକିରି ଗୋଟେ ମନୋବଳ ବୃଦ୍ଧି କାର୍ଯ୍ୟକ୍ରମ ବରଗଡ଼ରେ ହେଉଛି, ଯେନ୍ଥିରେ କି ଭୁବନେଶ୍ୱର, ରାୟପୁର, ବିଭିନ୍ନ ଜାଗାରୁ ପ୍ୟାନାଲିଷ୍ଟ ଡକ୍ଟର ମାନେ ଆସିଛନ୍। ଆଉ ସେମାନେ ମନୋବଳ ବୃଦ୍ଧି, ମାନେ ଗୋଟେ କ୍ୟାନ୍ସର ପେସେଣ୍ଟର ମନୋବଳ ବୃଦ୍ଧିରେ ପାରିପାର୍ଶ୍ୱିକ ସହଯୋଗ କେନ୍ତା ଦରକାର, ସେଥିର ଉପରେ ଗୋଟେ ମାନେ ବହୁତ ସୁନ୍ଦର ଟକ୍ ଆଜି ହେଉଛି।
ଫାଇଟର ଗ୍ରୁପର କିଛି ବର୍ଷ ହେବ କ୍ୟାନ୍ସର ରୋଗୀମାନଙ୍କର କିପରି ମନୋବଳ ସେମାନେ ନ ହରାଇବେ ଏବଂ ସେ ନେଇ ଚେଷ୍ଟା କରିବା ସହିତ କିପରି ରୋଗୀ ଠିକ୍ ସମୟରେ ଚିକିତ୍ସା ପାଇବେ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି ପାଇଁ ଆଲୋଚନାରେ ବରଗଡ଼ ବିଧାୟକ ତଥା ଡାକ୍ତର, ବୁଦ୍ଧିଜୀବୀ ଏବଂ ଫାଇଟର ଗ୍ରୁପ ମଧ୍ୟରେ ବିଶେଷ ଆଲୋଚନା ହୋଇଥିଲା।
ମୁଇଁ ଫାଇଟର ଗ୍ରୁପର ସଦସ୍ୟମାନଙ୍କୁ ଧନ୍ୟବାଦ ଦେମି ଯେ ଇ ଟାଇପ୍ର ଯୋଜନା କରିକିରି ଓଡ଼ିଶାରେ ପ୍ରଥମ ଇଏ କାର୍ଯ୍ୟକ୍ରମଟା। ଦ୍ୱିତୀୟରେ ଧନ୍ୟବାଦ ଦେମି ଯେ ଆଜି କ୍ୟାନ୍ସର ଯେନ୍ଟା ଗୋଟେ ୱିଙ୍ଗ ହେଇଛି, ସେଥିଲାଗି ବଡ଼ ଭୂମିକା କ୍ୟାନ୍ସର ଫାଇଟର ଗ୍ରୁପର ଅଛି ଏବଂ ଗୋଟେ ବଡ଼ କାମ କରୁଛନ୍। ଯେତେବେଳେ ଜଣେ କି କ୍ୟାନ୍ସର ପୀଡ଼ିତା ହେଉଛି, ଖବର ପାଇଲା ସାଙ୍ଗେ ସାଙ୍ଗେ ସେ ପରିବାର ପାଖକେ ଯାଇକିରି ତାର ଟ୍ରିଟମେଣ୍ଟ କେନ୍ତାକିରି ହେବା, ସେ କେନ୍ତିକିରି ଚଲବା, କେନ୍ତେ କାଣା ଖାଇବା, ତାର ପୁରା ଗାଇଡ଼ କରୁଛନ୍ କ୍ୟାନ୍ସର ଫାଇଟର ଗ୍ରୁପର ସଦସ୍ୟମାନେ। ଏବଂ ପରିବାରର ଦାୟିତ୍ୱ କାଣା, ସମାଜର ଦାୟିତ୍ୱ କାଣା, ତାହାକେ ବୁଝାଉଛନ୍, ଯେନ୍ଟାକି ପେସେଣ୍ଟଟାର ରୋଗୀଟା ଆଗକେ ଯାଇ ନାଇଁ ପାରବା, ସେହି ଜାଗାରେ ସେ କ୍ୟାନ୍ସରକେ ହରେଇ ପାରୁଛି। ସେଥିଲାଗି ମୁଁ ଧନ୍ୟବାଦ ଦେଉଛେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।